ଜୟ ଜଗନ୍ନାଥ। ମୁଁ ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଏହି ସୋମବାରରେ ଆମେ ଆଜି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ମନ୍ଦିରଟି ବହୁତ ସୁନ୍ଦର। ଏ ମନ୍ଦିର ଦେଖନ୍ତୁ, ଏଣ୍ଟ୍ରାନ୍ସରେ ଏଠି ଗଣେଶ ଅଛନ୍ତି, ବହୁତ ସୁନ୍ଦର। ଏଠି ଆପଣ ବ୍ରତଘର, ବିବାହ ବ୍ରତଘର ଆପଣ ଏଠି କରିପାରିବେ। ଭୋଜି ଭାତ ଆପଣ ଯାହା ବି ଆପଣ କରିପାରିବେ। ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର। କାମ ଏବେ ଚାଲିଛି, ସମ୍ପୂର୍ଣ୍ଣ ହେଇନି, କିଛି କିଛି କାମ ପ୍ରାୟ ହେଇଗଲାଣି। କୁହନ୍ତି ଯେ ସ୍ୱପ୍ନେଶ୍ୱର ଠାକୁର ଯେ କୁଆଡ଼େ ସିଏ ଏ ଠାକୁର କୁଆଡ଼େ ପ୍ରତ୍ୟକ୍ଷ ଠାକୁର। ତୁମେ ଆକୁ ଯାହା ବି ତୁମେ ଯଦି କୌଣସି ମନରେ ଶ୍ରଦ୍ଧା ଭକ୍ତି ନେଇକି ତାଙ୍କୁ ମାଗିବ, ନିହାତି ଭାବରେ ତୁମର କୌଣସି ଫଳ ଫଳିବ, ଯାହାଦ୍ୱାରା କି ଠାକୁର ତୁମ ସ୍ୱପ୍ନରେ ଆସି ତୁମକୁ କୁଆଡ଼େ କୁହନ୍ତି। ଏକଥା ସେଠିକା ଲୋକଙ୍କର ବିଶ୍ୱାସ ରହିଛି। ଏବଂ ମନ୍ଦିରଟି ଆମେ ବୁଲିକିନା ଆସିକି ଆମକୁ ବହୁତ ହିଁ ଖୁସି ଲାଗିଲା। ସେଠିକାର ବାତାବରଣ ପବିତ୍ରଟା ବହୁତ ସୁନ୍ଦର। ଏଠାରେ ଯେଉଁ ବଟ ବୃକ୍ଷ ଗୁଡ଼ା ସବୁ ଅଛି, ଏଠାରେ ଲୋକମାନେ ନିଜର ମନସ୍କାମନା କରିକିନା ସେଠାରେ ଆପଣ ଯାହା କିଛି ଶଙ୍ଖା ଚୁଡ଼ି ଯାହା ଆପଣ ନେଇକି ବାନ୍ଧି ପାରିବେ।